ପଲ୍ଲବୀ, ତମେ ଡିଭୋର୍ସ ପେପରରେ କାହିଁକି ସାଇନ୍ କରୁଥିଲ? ମୁଁ ଜାଣି ଶୁଣି ତମକୁ ସାଙ୍ଗରେ ସେଠିକି ନେଇକି ଯାଇଥିଲି, କାରଣ ମାଆଙ୍କୁ କନଭିନ୍ସ କରିବା ପାଇଁ। ମୁଁ ଜାଣି ଶୁଣି ଆଉ କିଛି ଦିନ ଅଧିକ ସମୟ ଚାହୁଁଥିଲି, କିନ୍ତୁ ତମେ ଡିଭୋର୍ସ ପେପରରେ ସାଇନ୍ କରି ମୋର ସବୁ ପ୍ଲାନ୍ ଗଡ଼ବଡ଼ କରିଦେଲ।
କିଛି ଦିନ ଭିତରେ ତମର ବାହାଘର ହବ ଆଦର୍ଶ, ତେଣୁ ତମେ ବାରମ୍ବାର ମୋ ପାଖକୁ କାହିଁକି ଆସୁଛ? ଯାହା ହେଇସାରିଛି ତାହା ତ ଆଉ କେବେ ବି ବଦଳିବନି ନା। ତମେ ଏଠିକି ବାରମ୍ବାର ଆସିଲେ ମଧ୍ୟ ଆମେ ପୁଣି କେବେ ଏକ ହେଇପାରିବାନି। ତମେ ରୂପସାକୁ ବାହା ହେବା ପାଇଁ କଥା ଦେଇସାରିଛ, ତେଣୁ ପ୍ଲିଜ୍ ତମେ ଏଠିକି ଆସି ମୋତେ ବାରମ୍ବାର ଦେଖା କରିବା ବନ୍ଦ କର।
ମୁଁ ପାରିବିନି ପଲ୍ଲବୀ, ତମକୁ ଦେଖା ନ କରି ତମ ପାଖରୁ ମୁଁ ଦୂରେଇ ରହିପାରିବିନି। ପଲ୍ଲବୀ, ତମେ ଭଲ ଭାବେ ଜାଣିଛ ମୁଁ ସେ ରୂପସାକୁ ଲାଇକ୍ କରେନି। I only love.
ତମେ ଏସବୁ ଆଉ କେବେ ବି କହିବନି ପ୍ଲିଜ୍। ପ୍ଲିଜ୍ ଆଦର୍ଶ, ଚାଲିଯାଅ ଏଠୁ।
ପ୍ରେମ ଆସେ ଦୁନିଆରେ ଖାଲି ଦୁଃଖ ଦବା ପାଇଁ, ପ୍ରେମ ଆସେ ଦୁନିଆରେ ଖାଲି ଦୁଃଖ ଦବା ପାଇଁ। ଜହ୍ନକୁ ଝୁରୁଛି ନୀଳ କଇଁ, ଚକୋର ଝୁରୁଛି ଚକୋରୀ ପାଇଁ, ମୁଁ ଝୁରେ ତୋ ପାଇଁ, ତୋ ପାଇଁ, ତୋ ପାଇଁ, ତୋ ପାଇଁ।
ନିମକି, ଆଜି ଇଭିନିଂରେ କକଟେଲ୍ ପାର୍ଟି ପାଇଁ ଗେଷ୍ଟ ଘରକୁ ଆସିବେ। ତୁ ଗୋଟେ କାମ କର, ଭେଜ୍ ଆଉ ନନ୍ଭେଜ୍ ତିନି ଚାରିଟା ଷ୍ଟାର୍ଟର ରେଡ଼ି କରିକି ରଖ, ହେଲା? ଆଉ ହଁ ଶୁଣ, ଗେଷ୍ଟମାନଙ୍କ ଆଗରେ ଏମିତି ଚାକରାଣୀଙ୍କ ଭଳି ହରକତ କରିବନି। ତମକୁ କେବଳ ସବୁ କାମର ସୁପରଭାଇଜ କରିବାର ଅଛି। ନିମକିକୁ ଇନଷ୍ଟ୍ରକ୍ସନ୍ ଦେବ ଆଉ ତାକୁ କାମରେ ଲଗେଇବ। ଆଉ ଗେଷ୍ଟମାନଙ୍କ ସାମ୍ନାରେ କାମବାଲିଙ୍କ ଭଳି କାମ କରି ମୋତେ ସେମାନଙ୍କ ଆଗରେ ଇନସଲ୍ଟ କରେଇବନି।